ମହାନଦୀରେ ଲୋକାର୍ପିତ ହୋଇଛି ଦୀର୍ଘତମ ଟି ସେତୁ। ବଡ଼ମ୍ବାରେ ଗୋପୀନାଥପୁର ଏବଂ ବୈଦେଶ୍ୱରକୁ ସଂଯୋଗ କରୁଛି ଏହି ସେତୁ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଏହି ସେତୁର ଲମ୍ବ 3.4 କିଲୋମିଟର ଥିବାବେଳେ ଏଥିପାଇଁ ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। 2014 ମସିହା ଫେବୃଆରୀରେ ସେତୁର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଇଂରାଜୀ ଅକ୍ଷର ଟି ଆକାରରେ ନିର୍ମିତ ହୋଇଛି ଏହି ସେତୁ। ବଡ଼ମ୍ବାକୁ ବାଙ୍କି ସହ ଏବଂ ସିଂହନାଥ ମନ୍ଦିରକୁ ସଂଯୋଗ କରୁଛି ଏହି ସେତୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଦୀର୍ଘ ଦିନର ସେ ଅପେକ୍ଷା ଆଜି ପୂରଣ ହୋଇଛି ଏବଂ ବହୁ ପ୍ରତୀକ୍ଷିତ ସେତୁର ଉଦ୍ଘାଟନ ମଧ୍ୟ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। କେମିତି କ'ଣ କାର୍ଯ୍ୟକ୍ଷମ ହୋଇଛି ସେତୁ, କିଛି ପ୍ରତିକ୍ରିୟା?
ଏପଟୁ ଭିଜୁଆଲ ଦେଖାଉଛି କାହିଁକି ଏ ସେତୁଟି ଅନ୍ୟ ସେତୁ ଅପେକ୍ଷା ଭିନ୍ନ, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଗୋଟିଏ ପଟେ ରହିଛି ଆପଣ ବାମ ପଟେ ବଡ଼ମ୍ବା ଏବଂ ଡାହାଣ ପଟେ ବାଙ୍କି। ମଝିରେ ଆମେ ଯେଉଁଠି ଅଛୁ ଏଇଟା ହେଉଛି ସିଂହନାଥ ମନ୍ଦିରକୁ ଯିବା ପାଇଁ ରାସ୍ତା ଏବଂ ଏଇଠୁ ଲୋକମାନେ ଦର୍ଶନ ପାଇଁ ଯାଆନ୍ତି। ଯେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ କରିବା ପରେ ହିଁ ସର୍ବସାଧାରଣଙ୍କ ପାଇଁ ରାସ୍ତାକୁ ଖୋଲି ଦିଆଗଲା, ଯାହାଫଳରେ କି ଲୋକମାନେ ବ୍ୟବହାର ଆରମ୍ଭ କଲେ, ରାସ୍ତାର ବ୍ୟବହାର ଆରମ୍ଭ କରିଛନ୍ତି। ତେବେ ଯାହା ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ ଅନେକ ଆବଶ୍ୟକତା ଥିଲା। ଭାଇନା, ଆପଣ ଯାହା ପୂର୍ବରୁ କିଛି ସମୟ ତଳେ କହୁଥିଲେ, ଆମ ଦର୍ଶକମାନଙ୍କୁ ଅବଗତ କରାଇବେ, କେମିତି ଆଜି ଦିନ ପୂର୍ବରୁ ଆପଣ ବାବାଙ୍କ ଦର୍ଶନ କରୁଥିଲେ?
ଆଜ୍ଞା, ଆମେ ୟା ପୂର୍ବରୁ ଯେଉଁ ଠାକୁରଙ୍କର ଦର୍ଶନ କରୁଥିଲୁ, ସିଂହନାଥଙ୍କର ଦର୍ଶନ କରୁଥିଲୁ, ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ, ଯାହାଦ୍ୱାରା କି ପାଣି ହେଇଯାଉଥିଲା, ନଦୀରେ ପାଣି ହେଇଯାଉଥିଲା। ଯେଉଁତ ପାଣି ହେଉଥିଲା ସେତ ଗୋଟେ ଭେଳା କରିକି ଆମର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ ପ୍ରତିବର୍ଷ ଏଇଭଳିଆ ଗୋଟେ ରାସ୍ତା ତିଆରି କରନ୍ତି। ଆଉ ଯେଉଁତକ ବାଲି ଥାଏ ସେତକ ମାଙ୍କଡ଼ା ଯେଉଁ ମୋରମ ପକେଇକି ସେ ଗୋଟେ ରାସ୍ତା କରନ୍ତି। ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ। ଏବେ ଆମର କୋଟି କୋଟି ଜନସାଧାରଣଙ୍କର ଯେଉଁ ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ ଯେଉଁ ପ୍ରୟାସ କରି ଏ ରାସ୍ତାଟିକୁ, ଏଇ ବ୍ରିଜଟିକୁ କରିଛନ୍ତି, ଏହା ଆମ ସମସ୍ତ ଜନସାଧାରଣ
ବାବାଙ୍କ ଦର୍ଶନ ବ୍ୟତୀତ, ଠାକୁରଙ୍କ ଦର୍ଶନ ବ୍ୟତୀତ କେତେ ଆବଶ୍ୟକତା ଥିଲା ଦୁଇଟା ବ୍ଲକକୁ ଯୋଗାଯୋଗ କେତେ ଦରକାର ଥିଲା?
ଆଜ୍ଞା ସେଟା ବହୁତ ଦରକାର ଥିଲା। ମାନେ ଏମର୍ଜେନ୍ସି ସମୟରେ ଆମର ବହୁତ ଅସୁବିଧା ହେଉଥିଲା, ତେଣୁକରି ଆମର ଲୋକ ଚାଲିକି ଯିବା ଆସିବା କରିକି ଠାକୁରଙ୍କ ପାଖକୁ ଆସୁଥିଲେ ଏବଂ ଉଭୟଙ୍କର ଯେଉଁ କାର୍ଯ୍ୟକ୍ରମ, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଗୋଟେ ପଟୁ ଗଲେ ଆଉ ଗୋଟେ ପଟୁ ଯିବା ପାଇଁକା।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା ସ୍ଥାନୀୟ ବାସିନ୍ଦାଙ୍କର। ତେବେ ବର୍ଷା ଦିନେ ଯେଉଁ 4 ମାସ ବର୍ଷା ରହୁଥିଲା, ସେଇ ସମୟରେ ବାବାଙ୍କ ପୀଠକୁ ଆସିବା ପାଇଁ କି ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, ସେ ଆଗ୍ରହ ନଦୀ ବଢ଼ି ପାଣିକୁ ଦେଖି କମି ଯାଉଥିଲା। ଏଣିକି କିନ୍ତୁ ଯେକୌଣସି ଋତୁରେ ହେଉ, ଯେକୌଣସି ସମୟରେ ହେଉ, ଲୋକମାନେ ଗୋଟେ ପଟରୁ ଅନ୍ୟ ପଟକୁ ଯାଇପାରିବେ, ଆସିପାରିବେ। ଏହା ସହିତ ବାବାଙ୍କ ଦର୍ଶନ ମଧ୍ୟ କରିପାରିବେ। ସବୁଠୁ ବଡ଼ କଥା ରହୁଛି, ଦକ୍ଷିଣ ଓଡ଼ିଶାକୁ ସିଧା ପଶ୍ଚିମ ଓଡ଼ିଶା ସହିତ ଯୋଗାଯୋଗ କରିବା ପାଇଁ ଅନ୍ୟତମ ଗୋଟେ ମାଧ୍ୟମ ପାଲଟିଛି ଏଇ ଟି ସେତୁ। ତେଣୁ ନିହାତି ଭାବେ ୟାକୁ ନେଇକି ଲୋକଙ୍କ ଭିତରେ ବହୁତ ଉତ୍ସାହ ଥିଲା କେବେ ଉଦ୍ଘାଟନ ହେବ। ସେଥିରେ ଆଜି ଉଦ୍ଘାଟନ ହେବା ପରେ ପରେ ହିଁ ସର୍ବସାଧାରଣଙ୍କର ଯାତାୟାତ ପାଇଁ ଏ ସେତୁଟି ପ୍ରସ୍ତୁତ ହୋଇ ରହିଛି ଏବଂ ତାକୁ ବ୍ୟବହାର ମଧ୍ୟ ଲୋକ ଆରମ୍ଭ କଲେଣି। ବନ୍ଦିତା,
ନିହାତି ନଭେଶ, କେବଳ ଯୋଗାଯୋଗ ନୁହେଁ, କୃଷି ଏବଂ ବାଣିଜ୍ୟ କିମ୍ବା ଅନ୍ୟ ବ୍ୟବସ୍ଥା ଯଦି ଦେଖିବା, ପର୍ଯ୍ୟଟନର ବିକାଶରେ ମଧ୍ୟ ଏ ସେତୁ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ କେବଳ ଯେ କଟକ ଜିଲ୍ଲାବାସୀ ଏହାଦ୍ୱାରା ଉପକୃତ ହେବେ ତା ନୁହେଁ, ଯେଉଁମାନେ ପୂର୍ବରୁ ଗମନାଗମନ ପାଇଁ 45 କିଲୋମିଟର ଉପରକୁ ସେମାନଙ୍କୁ ଅଧିକ ପଡୁଥିଲା ଚାଲିକି ଯିବା ପାଇଁ, କିମ୍ବା 45 କିଲୋମିଟର କ୍ରସ୍ ସେମାନଙ୍କୁ ଅଧିକ ପଡ଼ିବାକୁ ପଡୁଥିଲା, ବର୍ତ୍ତମାନ ସେତିକି ରାସ୍ତା ମଧ୍ୟ ସେମାନଙ୍କ ପାଇଁ କମିଯାଇଛି।
ବିଧାୟକଙ୍କ ସହ ତାଙ୍କ କହିବା ମୁତାବକ ଦକ୍ଷିଣ ଓଡ଼ିଶାକୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବା ପାଇଁକି ଯେଉଁ ସେତୁ, ତାହା ଗୋଟେ ଗୁରୁତ୍ୱ ପୂର୍ଣ୍ଣ କହିବା ଯେ ଭୂମିକା ନିର୍ବାହ କରୁଛି। କାରଣ ଏ ସେତୁ ନଥିବା ଫଳରେ ପୂର୍ବରୁ ଲୋକମାନେ ଚାଲିକି ଯାଉଥିଲେ, ଗୋଟେ ଫେୟାର ୱେଦର ରୋଡ଼ ହେଉଥିଲା, ରୀତିମତ ଭାବରେ ନାଲି ଗୋଡ଼ି ପକେଇକି ସେଠି ଫେୟାର ୱେଦର ରୋଡ଼ କରାଯାଉଥିଲା ଏବଂ ଯେଉଁଠି ନଦୀର ସ୍ରୋତ ପ୍ରଖର ଥିଲା ସେଠି ଗୋଟେ ଅସ୍ଥାୟୀ ପୋଲର ନିର୍ମାଣ ମଧ୍ୟ କରାଯାଉଥିଲା। ଯେମିତି ଲୋକମାନେ କହୁଥିଲେ, ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ସେଥିପାଇଁ ଖର୍ଚ୍ଚ କରିବାକୁ ପଡ଼ୁଥିଲା ରାଜ୍ୟ ସରକାରଙ୍କୁ ଏବଂ ପୋଲ ନଷ୍ଟ ହେଇଯାଉଥିଲା। ତା ସହିତ ବଡ଼ ସମସ୍ୟା ହେଉଛି ବର୍ଷା 4 ମାସ ଯେଉଁ ସମୟରେ ଭରା ପାଣି ଏ ସମୟ ରହୁଥିଲା, ସେହି ସମୟରେ ବାବାଙ୍କର ନୀତିକାନ୍ତି କରିବା ପାଇଁ ପୂଜକମାନଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, କାରଣ ଭରା ନଦୀରେ ପୂଜକ ନିଜେ ଆସି ଏଠି ବାବାଙ୍କର ପୂଜା ଯଥାରୀତି କରି ପୁଣି ଫେରିବାକୁ ସେମାନଙ୍କୁ ପଡ଼ୁଥିଲା। ୟା ବ୍ୟତୀତ ଆପଣ ଯେମିତି କହୁଥିଲେ, ଅନେକ ରହିଛି ୟା ଐତିହାସିକ କିମ୍ବଦନ୍ତୀ ଏଇ ଦୁଇଟି ଅଞ୍ଚଳକୁ ନେଇ, ଅର୍ଥାତ୍ ବାଙ୍କି ଏବଂ ବଡ଼ମ୍ବାକୁ ନେଇ ଉଭୟଙ୍କ ଭିତରେ ଐତିହାସିକ ସମ୍ପର୍କ ରହିଛି।
ବାଣିଜ୍ୟିକ ସମ୍ପର୍କ ମଧ୍ୟ ଗଢ଼ି ଉଠିବ ଏବଂ ରୋଜଗାର ଗମନାଗମନ ଯେତେବେଳେ ସୁବିଧା ହେଉଛି, ସେତେବେଳେ ରୋଜଗାରର ମାଧ୍ୟମ ମଧ୍ୟ ଖୋଲିବ। ଉଭୟ ପଟେ ବଜାର ସୃଷ୍ଟି ହେବ ଏବଂ ଅନେକ ବେକାର ଯୁବକ ଯୁବତୀ ସେମାନେ ମଧ୍ୟ ନିଜର ନିଯୁକ୍ତି ସୁଯୋଗ ପାଇବେ।
ନିହାତି ସମସ୍ତଙ୍କୁ ସୁବିଧା ହେବ ଏବଂ ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା, ଯେଉଁ ଅସୁବିଧାର ସେଇ ଜନସାଧାରଣ ସମ୍ମୁଖୀନ ହେଉଥିଲେ ପ୍ରତିବର୍ଷ, ଏବେ ସେ ସବୁ ଅସୁବିଧା ସେମାନଙ୍କ ଆଗକୁ ଆସିବ ନାହିଁ ଏବଂ ଏହା ଯୋଗାଯୋଗର ଗୋଟେ ପ୍ରମୁଖ ମାଧ୍ୟମ ହିସାବରେ ସାବ୍ୟସ୍ତ ହେବ, ବିକାଶ ମଧ୍ୟ ହୋଇପାରିବ ସେ ଦୁଇ ଅଞ୍ଚଳର। ଧନ୍ୟବାଦ ନବେ ସବିଶେଷ ଆଲୋଚନା ପାଇଁ।